ପଟ୍ଟା ଯୋଗେଇ ଦେବୁ, ଘର ଯୋଗେଇ ଦେବୁ, ସେଇ ଅନୁସାରେ ଅପେକ୍ଷା କରି ରହିଥିଲେ। ବାରମ୍ବାର ନିର୍ବାଚନ ପୂର୍ବରୁ ଏମାନେ ସର୍ଭେ କରୁଛନ୍ତି। ସର୍ଭେ ନାଁରେ ଭୁଲ କାଗଜପତ୍ର ମଧ୍ୟ ବସ୍ତି ବାସିନ୍ଦାଙ୍କୁ ଦେଇକି ଭୋଟ ପାଇବା ପାଇଁ ବସ୍ତି ବାସିନ୍ଦାଙ୍କୁ ଭୁଲ କାଗଜପତ୍ର ଯୋଗାଉଛନ୍ତି। ଏଥର ବସ୍ତି ବାସିନ୍ଦା ଭାବିଥିଲେ ଯାହା ହଉ ଆମ ଦୁଃଖ ଦୂର ହେବ, ସର୍ଭେ ହେଲାଣି, ଡ୍ରୋନ୍ ସର୍ଭେ ହେଲାଣି, ଫିଜିକାଲି ସର୍ଭେ ହେଲାଣି, ଆମେ ପଟ୍ଟା ପାଇବୁ। ଏବଂ ଘୋଷଣା ମଧ୍ୟ କଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନିଜ ହାତରେ ବସ୍ତି ବାସିନ୍ଦାଙ୍କୁ ଡାକି ପଟ୍ଟା ଭଳି ଏକ କାଗଜ ବାଣ୍ଟିଲେ। 3 ଦିନ ପରେ ଜଣାପଡ଼ିଲା ଏ ପଟ୍ଟା ନୁହେଁ, ଫଲ୍ସ କାଗଜ ବା ନକଲି ପଟ୍ଟା। ଯେଉଁଭଳି ଭାବରେ ଜମି ବା ବସ୍ତିମାନଙ୍କରେ ଜମି ଦଲାଲମାନେ ଡୁପ୍ଲିକେଟ୍ କାଗଜ ଦେଇ ବସ୍ତି ବାସିନ୍ଦାଙ୍କୁ ଠକିଥାନ୍ତି, ସେଇଭଳି ଭାବରେ ରାଜ୍ୟ ସରକାର ଆଜି ସେ କାମ କରିଛି ଏବଂ ଆକୁ ସାହାଯ୍ୟ କରିଛନ୍ତି ବିଏମ୍ସି କମିଶନର, ଯେ ନିଜେ ଆଜି ବିଜୁ ଜନତା ଦଳର ମୁଖପାତ୍ର ସାଜିଛନ୍ତି। ନକଲି ପଟ୍ଟା ଦେଇଛନ୍ତି, ନକଲି କାଗଜ ଦେଇଛନ୍ତି, ବସ୍ତି ବାସିନ୍ଦାଙ୍କୁ ଭୂତେଇଛନ୍ତି, ବସ୍ତି ବାସିନ୍ଦାଙ୍କୁ ଠକିଛନ୍ତି ଏବଂ ତା ପ୍ରତିବଦଳରେ କହିଛନ୍ତି ଆପଣ ଏ କାଗଜରେ ବ୍ୟାଙ୍କରେ ଲୋନ୍ ପାଇପାରିବେ, ଆପ୍ରୁଭାଲ ପାଇପାରିବେ, ହାଉସିଂ ଆପ୍ରୁଭାଲ ପାଇପାରିବେ। କିନ୍ତୁ ଦୁଃଖର କଥା, 2 ଦିନ ପରେ ଯେତେବେଳେ ସେମାନେ ବ୍ୟାଙ୍କକୁ ଯାଇଛନ୍ତି, ବ୍ୟାଙ୍କ ଠାରୁ ମଧ୍ୟ ନିରାଶ ହେଇଛନ୍ତି। ଏବଂ ଯେତେବେଳେ ଆପ୍ରୁଭାଲ କଥା ଉଠୁଛି, ଆପ୍ରୁଭାଲ କଥା ନିଜେ ବିଏମ୍ସି ଘୋଷଣା କରିଛି, 20 ଫୁଟ ରୋଡ଼ ନଥିଲେ ଆପ୍ରୁଭାଲ ହୁଏ ନାହିଁ, କିସମ ଯଦି ଘରବାରି ନଥାଏ ତାହେଲେ ଆପ୍ରୁଭାଲ ହୁଏ ନାହିଁ। ଏମାନେ କିଭଳି ଭାବରେ କିସମ ଗୋଚର ଦେଇଛନ୍ତି ସେ କାଗଜରେ ଏବଂ କହୁଛନ୍ତି ନା ଆମେ ତାକୁ ଆପ୍ରୁଭାଲ କରନ୍ତୁ, କିସମ ଗୋଚର ଦେଇଛନ୍ତି ଏବଂ କହୁଛନ୍ତି ବ୍ୟାଙ୍କରୁ ଲୋନ୍ ଆଣନ୍ତୁ। ତେଣୁ ଦୁର୍ଭାଗ୍ୟର ବିଷୟ, ଏ ଶତାବ୍ଦୀର ସବୁଠାରୁ ବିଶ୍ୱାସଘାତ କାମ କରିଛନ୍ତି ବିଏମ୍ସି କମିଶନର ଏବଂ ବିଏମ୍ସି ମେୟର ଏବଂ ତାକୁ ସାହାଯ୍ୟ କରିଛନ୍ତି ରାଜ୍ୟର ଯିଏ ମୁଖ୍ୟ, ସେ ନିଜ ହାତରେ ପଟ୍ଟା ବାଣ୍ଟିଛନ୍ତି। ତେଣୁ ଆମେ ଆଜି ଅଦାଲତର ସାମ୍ନା ହେବାକୁ ଯାଉଛୁ। ବିଏମ୍ସି ମେୟର ଯିଏ ଏ କାମକୁ କରିଛନ୍ତି, ବିଏମ୍ସି ମେୟର ଏବଂ ବିଏମ୍ସି କମିଶନର ଏବଂ ଏ କଥାରେ ଯେଉଁମାନେ କନସର୍ଣ୍ଣ ଅଫିସର ମାନେ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରିବାକୁ ଯାଉଛୁ। 420 ବା 420 ଆକ୍ଟରେ ୟାଙ୍କୁ ଗିରଫ କରିବା ପାଇଁ ଆମେ ଦାବି ଜଣାଉଛୁ ଏବଂ ଥାନାରେ ତାଙ୍କ ବିରୁଦ୍ଧରେ ଏଫଆଇଆର କରାଉଛୁ।